ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଉଚ୍ଚାରଣ ମାତ୍ରକେ ଯେ କେହି ମଧ୍ୟ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ମନ୍ତ୍ରଟିକୁ ଉଚ୍ଚାରଣ କରିବା ପାଇଁ ମାତ୍ର ଆପଣଙ୍କର 8ରୁ 10 ସେକେଣ୍ଡର ଆବଶ୍ୟକ, ଯେହେତୁ ମନ୍ତ୍ରଟି ଆପଣଙ୍କର 10 ଗୋଟି ସରଳ ଶବ୍ଦ ବିଶିଷ୍ଟ। ଏବଂ ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିର ଏଭଳି ଚମତ୍କାରିତା, ଏହା ଆପଣଙ୍କର ଯେକୌଣସି ବ୍ୟକ୍ତି, ନାରୀ ପୁରୁଷ ନିର୍ବିଶେଷରେ, ଯାହାକୁ ଆପଣ ଏକାନ୍ତ ଭାବରେ ମନ ଭିତରେ ଚାହୁଁଛନ୍ତି, ସେହି ବ୍ୟକ୍ତି ପୁରୁଷ ବା ନାରୀକୁ ଆପଣଙ୍କ ସହ ସମ୍ପର୍କିତ କରିଦେଇଥାଏ। ଯେତେବେଳେ ମଧ୍ୟ ଆପଣ ତାଙ୍କ ସାମ୍ନାକୁ ଯାଉଛନ୍ତି, ତାଙ୍କ ସାମ୍ନାରେ ଆପଣ ଥିଲାବେଳେ କେବଳ ମନ ଭିତରେ ଏହି ମାନ୍ତ୍ରିକ ଶବ୍ଦକୁ ଗୁଞ୍ଜରିତ କରନ୍ତୁ ଏବଂ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ, କିଭଳି ସେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେଉଛି। ତେବେ ଏହି ମନ୍ତ୍ର ପଛରେ କେଉଁ ବିଶେଷ ରହସ୍ୟ ରହିଛି ଏବଂ ମନ୍ତ୍ରଟିର ସ୍ୱରୂପ କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଏହି ମାନ୍ତ୍ରିକ ଶବ୍ଦର ସ୍ୱରୂପ କ'ଣ ଏବଂ ତା ପଛରେ କ'ଣ ଏତେ ରହସ୍ୟ ରହିଛି, ଯାହାକୁ କି ଆପଣମାନେ ଉଚ୍ଚାରିତ କଲା ମାତ୍ରେ ହିଁ କୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇପଡ଼ିବେ। ଆପଣମାନଙ୍କର ଏହି ମନ୍ତ୍ରଟି ସ୍ୱୟଂସିଦ୍ଧ, ଯାହାକୁ କି ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ମାନସ ପଟରେ ଗୁଞ୍ଜରିତ କରିବାର ଅଛି କୌଣସି ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷ, ତାଙ୍କ ମନ ଭିତରେ ଗଭୀର ଚିନ୍ତା କରିକିରି। ତେବେ ଆପଣମାନଙ୍କର ଯେତେ ଗୁଡ଼ିଏ ମନ୍ତ୍ର ଶବ୍ଦର ସୃଷ୍ଟି, ତାହା ହିଁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ରଚନା କରାଯାଇଛି। ଆପଣଙ୍କର ମୁନି ଋଷିମାନେ ଏବଂ ଦେବତାଙ୍କ ମୁଖରୁ ନିଃସୃତ ଏହି ମାନ୍ତ୍ରିକ ଶବ୍ଦ ଗୁଡ଼ିକ ସର୍ବଦା ହିଁ ମାନବ କଲ୍ୟାଣ ଦିଗରେ କାର୍ଯ୍ୟକାରୀ ହୋଇ ଆସୁଅଛି। ତେବେ ଆପଣମାନଙ୍କର ଯେତେ ଗୁଡ଼ିଏ ସିଦ୍ଧି କରିବା ପାଇଁ ମନ୍ତ୍ର ଗୁଡ଼ିକ ଥାଏ, ତା ପାଇଁ ଆପଣଙ୍କୁ ସାଧନା କରିବା ପାଇଁ ପଡ଼ିଥାଏ ଏବଂ ତାପରେ ହିଁ ଆପଣଙ୍କୁ ଫଳପ୍ରାପ୍ତ ହୋଇଥାଏ। ମାତ୍ର ଏଇ ଯେଉଁ ସ୍ୱୟଂସିଦ୍ଧ ମନ୍ତ୍ର ଗୁଡ଼ିକ, ଏ ସଦାସର୍ବଦା ଏମାନଙ୍କର ଶକ୍ତି ଜାଗ୍ରତ। କେବଳ ଏହାକୁ ବ୍ୟବହାରରେ ଆଣିବା କ୍ଷଣି, ଉଚ୍ଚାରିତ କରିବା କ୍ଷଣି ଏମାନଙ୍କର ଶକ୍ତି ଜାଗରଣ ହୋଇଥାଏ ଏବଂ ଉଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବା ପାଇଁ ଲାଗିଥାଏ। ଅତଏବ ଏଇଭଳି ସ୍ୱୟଂସିଦ୍ଧ ମନ୍ତ୍ର ପଛରେ ଏ ଯେଉଁ ରହସ୍ୟ, ଏ ଯେଉଁ ଯାଦୁ, ଏହାକୁ ପ୍ରଥମେ ବୁଝିଯିବାର ଅଛି। କ'ଣ ପାଇଁ ସ୍ୱୟଂସିଦ୍ଧ ମନ୍ତ୍ର ଗୁଡ଼ିକ ଅତ୍ୟନ୍ତ ଶୀଘ୍ର କାର୍ଯ୍ୟ କରିଥାଏ ଏବଂ ଆମର ସମସ୍ତ ଅଭୀଷ୍ଟ ସାଧନ ହୋଇଥାଏ? ଏବେ ଆପଣମାନେ ଯେତେବେଳେ ଏହି ସ୍ୱୟଂସିଦ୍ଧ ମନ୍ତ୍ରକୁ ମନ ଭିତରେ ଉଚ୍ଚାରିତ କରିବେ, ଆପଣ ସେଇଭଳି ଭାବରେ ନିଜ ଭିତରେ ଏକାନ୍ତ ଭାବରେ ତାଙ୍କୁ ଚାହୁଁଥିବା ଦରକାର। ଏହି ମାନ୍ତ୍ରିକ ଶବ୍ଦର ପ୍ରୟୋଗରେ ଯେ କେବଳ ଆପଣଙ୍କର ପ୍ରେମମୟ ଜୀବନର ସମ୍ପୂର୍ଣ୍ଣତା ଘଟେ ତା ନୁହେଁ, ବରଂ ଆପଣମାନେ ଏହାକୁ ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ଯେଭଳିକି ଯଦି ଆପଣ ପାରିବାରିକ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତି, ଯେଉଁ ପାରିବାରିକ କ୍ଷେତ୍ରରେ କି ଆପଣଙ୍କର ସ୍ନେହ ପ୍ରେମ ବିଗିଡ଼ି ଯାଇଛି, ଆପଣଙ୍କୁ କେହି ସେଭଳି ଭଲ ପାଉନାହାନ୍ତି, ଆପଣଙ୍କର କୌଣସି ମୂଲ୍ୟ ରହୁନାହିଁ, ସେ କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରିକିରି ପରିବାରର ପ୍ରିୟଭାଜନ ହୋଇପାରିବେ, ପରିବାର ମଧ୍ୟରେ ଶ୍ରେଷ୍ଠ ଆସନ ପ୍ରାପ୍ତ କରିପାରିବେ। କିମ୍ବା ଯଦି ଆପଣମାନେ ଏହାକୁ ରାଜନୀତି କ୍ଷେତ୍ରରେ ବ୍ୟବହାର କଲେ, ଯେଉଁଠିକି ଆପଣଙ୍କୁ ଷ୍ଟେଜ ଶୋରେ ଭାଷଣ ଦେବାକୁ ପାଇଁ ପଡ଼ିଥାଏ ଏବଂ ସର୍ବଜନତାଙ୍କର ସମର୍ଥନ ପାଇବା ପାଇଁ ହୋଇଥାଏ, ସେତେବେଳେ ଆପଣ ଏହି ମନ୍ତ୍ରଟିକୁ ଯଦି ମନ ଭିତରେ ଗୁଞ୍ଜରିତ କରିକିରି ଷ୍ଟେଜ ଶୋରେ ଭାଷଣ ଦେଲେ, ତେବେ ସର୍ବଜନତା ଆପଣଙ୍କ ହଁରେ ହଁ ମିଳେଇଥାନ୍ତି ଏବଂ ଆପଣଙ୍କ ଦଳୀୟ ସଂଗଠନଟି ମଜବୁତ ହୋଇକରି ଆପଣ ନିର୍ବାଚନରେ ବିଜୟ ଲାଭ କରିଥାନ୍ତି। କିମ୍ବା ଯଦି ଆପଣମାନେ ମାନ୍ତ୍ରିକ ଶବ୍ଦଟିକୁ ନିଜର ବ୍ୟବସାୟ ସ୍ଥଳୀରେ ମନେ ମନେ ଗୁଞ୍ଜରିତ କରନ୍ତି, ତ ବହୁତ ଗୁଡ଼ିଏ ଗ୍ରାହକ ଆକୃଷ୍ଟ ହୋଇପଡ଼ନ୍ତି ଆପଣଙ୍କ ଦୋକାନ ପ୍ରତି, ଆପଣଙ୍କ ସାମ୍ନାକୁ ଆସିକରି ଆପଣମାନଙ୍କ ଜିନିଷକୁ କ୍ରୟ କରିଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ପ୍ରଚୁର ଧନ ଲାଭ ହୋଇଥାଏ। ଏବଂ ଏହି ମାନ୍ତ୍ରିକ ଶବ୍ଦକୁ ଯଦି ଆପଣମାନେ ନିଜର ଇଣ୍ଟରଭ୍ୟୁ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେତେବେଳେ ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କର ଇଣ୍ଟରଭ୍ୟୁ ସାକ୍ଷାତକାର ନେଉଥାନ୍ତି, ଯଦି ସେହି ସମୟରେ ଆପଣ ଏହି ମାନ୍ତ୍ରିକ ଶବ୍ଦକୁ ମନେ ମନେ ଉଚ୍ଚାରିତ କରୁଥିବେ, ତ ଆପଣଙ୍କ ସାମ୍ନାରେ ଥିବା ଅଫିସର ଜଣକ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିବେ ଏବଂ ଆପଣଙ୍କର ସେ ସ୍ଥାନରେ ଇଣ୍ଟରଭ୍ୟୁ ସଫଳତା ଲାଭ କଲା ପରେ ଆପଣଙ୍କ ଚାକିରି ନିଶ୍ଚିତ ହୋଇଯିବ। ଏକ ଚମତ୍କାରୀ ମାନ୍ତ୍ରିକ ଶବ୍ଦ, ଯାହାକୁ କି ଆପଣମାନେ ଜୀବନର ପ୍ରତ୍ୟେକ କ୍ଷେତ୍ର ଯେଉଁଠି ମଧ୍ୟ ଆବଶ୍ୟକ ଅନୁଭବ କରନ୍ତି, ଏହି ମାନ୍ତ୍ରିକ ଶବ୍ଦର ବ୍ୟବହାର କରିବା ପାଇଁ ଆପଣ ନିଃସଙ୍କୋଚରେ କରିପାରିବେ ଏବଂ ଲାଭବାନ ହୋଇପାରିବେ। ତେବେ ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିବା ପୂର୍ବରୁ ଯେଉଁ କ୍ଷୁଦ୍ର ସାମାନ୍ୟ ବିଧି, ତାକୁ ପ୍ରଥମେ ବୁଝିଯିବାର ଅଛି। ଯେତେବେଳେ ଆପଣମାନେ ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରିବେ, ସମ୍ପୃକ୍ତ ବ୍ୟକ୍ତିର ନାମ ହେଉ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କର ରୂପକଳ୍ପ ହେଉ, ତାକୁ ଆପଣ ସମ୍ପୂର୍ଣ୍ଣ ଅନ୍ତର୍ମନରେ ଗ୍ରହଣ କରିବେ ଏବଂ ମନ୍ତ୍ର ଉଚ୍ଚାରିତ କରିବା ସମୟରେ ଆପଣଙ୍କର ଦୁଇ ହାତର ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଯେଉଁଥିରେ କି ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ସେଇ ଦୁଇ ଆଙ୍ଗୁଳି ପରସ୍ପରର ଟିପ ସଂଯୁକ୍ତ ହୋଇ ରହୁଥିବା ଦରକାର ଏବଂ ଆପଣମାନଙ୍କର ମୁଖରେ ସେଭଳି ପ୍ରସନ୍ନତା ଭାବ ରହୁଥିବା ଦରକାର, ଯେଭଳି କି ଏଇ ମନ୍ତ୍ରର ସ୍ୱରୂପ ନିଜ ଭିତରେ ଯେଉଁ ଗୁଞ୍ଜରିତ ହେଲା, ଆପଣଙ୍କର ସହସ୍ର ଚକ୍ର ଦେଇକରି ବାହାରକୁ ଟ୍ରାନ୍ସମିଟ୍ ହେଲା ସମ୍ପୃକ୍ତ ବ୍ୟକ୍ତି ପାଖକୁ। ଯେତେବେଳେ ବ୍ୟକ୍ତିର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା, ସେତେବେଳେ ଆପଣଙ୍କର ମୁଖରେ ଏହି ପ୍ରସନ୍ନ ଭାବ ଏବଂ ଏକ ତନ୍ତ୍ର ସମ୍ମୋହିତ ରୂପକୁ ଯେଭଳି ଭାବରେ ସେ ଦର୍ଶନ କରିବ, ସାଙ୍ଗେ ସାଙ୍ଗେ ଆକୃଷ୍ଟ ହୋଇପଡ଼ିବ। ଅତଏବ ଆପଣମାନେ ଏହି ମୌଳିକ ତତ୍ତ୍ୱର ନିଦର୍ଶନକୁ ପ୍ରଥମେ ନିଜ ଭିତରେ ପ୍ରକାଶ କରିବାର ଅଛି ଏବଂ ତାପରେ ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦକୁ ମନେ ମନେ ଗୁଞ୍ଜରିତ କରିବାର ଅଛି ଏବଂ ଚମତ୍କାରକୁ ଲକ୍ଷ୍ୟ କରିବାର ଅଛି। କୌଣସି ବ୍ୟକ୍ତି, ପୁରୁଷ ବା ନାରୀ, ଯାହାଙ୍କ ପାଇଁ ଆପଣ ଲାଳାୟିତ ଥିଲେ ଦୀର୍ଘ ଦିନ ଧରିକିରି, ସେ ଆପଣଙ୍କ ଆକୃଷ୍ଟ ହେଉନଥିଲେ, ଚମତ୍କାର ଘଟିବ। ସେ ବ୍ୟକ୍ତି ତତ୍କାଳ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବା ପାଇଁ ଲାଗିବ, ଆପଣଙ୍କ ସହ ସମ୍ପର୍କିତ ହେବ। ଯାହା ମଧ୍ୟ ତାଙ୍କଠାରୁ କିମ୍ବା ତାଙ୍କ ମାଧ୍ୟମରେ କାର୍ଯ୍ୟ ଚାହୁଁଥିଲେ, ତାହା ତତ୍କାଳ ସମ୍ଭବ ହୋଇପାରିବ ଏବଂ ଦିନ ଅତିକ୍ରାନ୍ତେ ସେ ବ୍ୟକ୍ତି ଆପଣଙ୍କ ସହ ଏଭଳି ସମ୍ପର୍କରେ ନିବିଷ୍ଟ ହେବା ପାଇଁ ଲାଗିବ, ଯାହାଦ୍ୱାରା କି ସେ ଆପଣଙ୍କୁ ଆଉ ଭୁଲି ପାରିବ ନାହିଁ। ସଦାସର୍ବଦା ତାର ସ୍ମୃତି ପଟଳରେ ଆପଣ ହିଁ ବସିଥିବେ, ତାର ହୃଦୟ କନ୍ଦରରେ ଆପଣ ହିଁ ଥିବେ, ତାର ସମଗ୍ର ସତ୍ତାରେ ଆପଣ ହିଁ ବିଦ୍ୟମାନ ଥିବେ। ଏଇଭଳି ଏକ ନିଟୋଳ ତନ୍ତ୍ର ସମୋହିତ ବଶୀଭୂତ ଅବସ୍ଥାକୁ ସେ ବ୍ୟକ୍ତି, ପୁରୁଷ ବା ନାରୀ, ଚାଲିଯିବ। ଆପଣମାନେ ଏହାକୁ ଯେଭଳି ଭାବରେ କୌଣସି ଏକ ବ୍ୟକ୍ତି, ପୁରୁଷ ବା ନାରୀ ପାଇଁ ବ୍ୟବହାର କରିପାରିବେ, ସେଇଭଳି ଭାବରେ ଆପଣ ଏହାକୁ ସାର୍ବଜନୀନ ନାରୀ ବା ପୁରୁଷଙ୍କ ପାଇଁ ବ୍ୟବହାର କରିପାରିବେ। ଯେଉଁଠିକି ମୁଷ୍ଟିଗତ ଲୋକମାନଙ୍କୁ ଧରିକିରି ଆପଣଙ୍କର ବହୁଳ ଗୁଡ଼ିଏ କଲ୍ୟାଣକର କାର୍ଯ୍ୟ କରିବା ପାଇଁ ଥାଏ, ଆପଣ ସେ ସ୍ଥାନରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଚମତ୍କାର ମାନ୍ତ୍ରିକ ଶବ୍ଦ କେବଳ ଆପଣମାନେ ଏହାର ମୌଳିକ ତତ୍ତ୍ୱକୁ ପ୍ରଥମେ ବୁଝିଯିବାର ଅଛି। ଆପଣଙ୍କର ଦୁଇ ହାତର ବୃଦ୍ଧା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିକୁ ପରସ୍ପର ସହ ସଂଯୁକ୍ତ କରି ମୁଖରେ ସେଭଳି ପ୍ରଶାନ୍ତିର ଝଲକକୁ ବାହ୍ୟ ନିଦର୍ଶନ କରି ନିଜର ଅନ୍ତର୍ମନରେ କେବଳ ଏହି ମାନ୍ତ୍ରିକ ଶବ୍ଦକୁ ମନେ ମନେ ଗୁଞ୍ଜରିତ କରିବାର ଅଛି। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନାହିଁ। ଏତିକି ସଂଖ୍ୟକ ଏହାକୁ ମନ ଭିତରେ ଗୁଞ୍ଜରିତ କଲେ ଆପଣଙ୍କର ସାମ୍ନାର ପୁରୁଷ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବ, ସେଭଳି କିଛି ନାହିଁ। ଆପଣମାନେ ଏହି ମାନ୍ତ୍ରିକ ଶବ୍ଦ କେବଳ ମନେ ମନେ ଗୁଞ୍ଜରିତ କରି ଚାଲିବେ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ଅଭୀଷ୍ଟ ସାଧନ ନ ହୋଇଛି ଏବଂ ସେ ବ୍ୟକ୍ତି, ପୁରୁଷ ବା ନାରୀ, ଆପଣଙ୍କ ଆଡ଼କୁ ଢଳିକିରି ନ ଆସିଛି। ଏଇଭଳି ଭାବରେ ଆପଣ ଏଇ ମାନ୍ତ୍ରିକ ଶବ୍ଦକୁ ନିଜ ମନ ଭିତରେ ଗୁଞ୍ଜରିତ କରନ୍ତୁ। ମୁଖରେ ପ୍ରସନ୍ନତାର ଭାବ ରଖନ୍ତୁ। ଦୁଇ ହାତର ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିର ଟିପକୁ ସଂଯୁକ୍ତ କରି ରଖନ୍ତୁ ଏବଂ ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରିକିରି ମନେ ମନେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆଡ଼କୁ ଦୃଷ୍ଟି ନିବଦ୍ଧ କରିଥାନ୍ତୁ, ଯାହାଦ୍ୱାରା କି ସଦାସର୍ବଦା ଚମତ୍କାର ହିଁ ଘଟି ଚାଲିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ପୂରଣ ହେବା ପାଇଁ ଲାଗିବ। ତେବେ ଏଇ ମାନ୍ତ୍ରିକ ଶବ୍ଦଟି ଆପଣଙ୍କ ଏଇଠି ଶୁଣି ନିଅନ୍ତୁ ଏବଂ ଯଦି କାଗଜ କଲମ ଅଛି, ଟିପି ନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓକୁ ଦେଖି ସାରିଲା ପରେ ଏହାକୁ ଦୁଇ ଚାରି ଥର ପଢ଼ିଦେବେ। ଏ ମାନ୍ତ୍ରିକ ଶବ୍ଦ ଗୁଡ଼ିକ ଆପଣଙ୍କର ମନ ଭିତରେ ରେକର୍ଡ ହେଇଯିବ ଏବଂ ଆପଣମାନେ ଏହାକୁ ଖୁବ୍ ସହଜରେ ପରିପ୍ରକାଶ କରିପାରିବେ। ଏହି ମାନ୍ତ୍ରିକ ଶବ୍ଦର ରୂପ ଏଇଭଳି ରହିବ: ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗତ ମୋହନମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗତ ମୋହନଂ କୁରୁ କୁରୁ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣମାନେ ଏହାକୁ ପ୍ରଥମେ ଭିଡ଼ିଓ ଭିତରୁ ଶୁଣି ସାରିଲା ପରେ କାଗଜ କଲମରେ ଟିପି ନିଅନ୍ତୁ ଏବଂ ଭିଡ଼ିଓର ପରିଶେଷରେ ଆପଣମାନେ ଏହାକୁ ଦୁଇ ଚାରି ଥର ପଢ଼ିଦେବେ, ଯାହାଦ୍ୱାରା ଆପଣମାନଙ୍କର ମନରେ ଇଏ ରେକର୍ଡ ହେଇକି ରହିଯିବ ଏବଂ ଆପଣମାନେ ଏହାକୁ ଯାହା ମୁଁ ବିଧି ନିର୍ଦ୍ଦେଶ କଲି, ସେହି ଅନୁସାରେ ବ୍ୟବହାର କରିବେ, ଚମତ୍କାର ଲାଭ ପାଇପାରିବେ।